ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ମୋତେ ବି ଶୋ ଆରମ୍ଭରୁ କୃଷ୍ଣା ସାର୍, ପ୍ରେମାନନ୍ଦ ସାର୍, ତପୁ ମ୍ୟାମ୍ ସ୍ୱର୍ଗରେ ରହିଲେଣି, ସିଏ ବି କହିଥିଲେ, ମାନସ, ଟିକେ ପ୍ରୋବ୍ଲେମ୍ ହେଉଛି ତୁମର ଯିବା ଆସିବା ପାଇଁ, ଆଉ ତୁମ ମାଲିକ ମ୍ୟାନେଜର ଫୋନ୍ କରୁଛନ୍ତି, ତାକୁ ମାନେ ଶୀଘ୍ର ଛାଡ଼ନ୍ତୁ, ନହେଲେ କାଟି ଦିଅନ୍ତୁ, ଆମର ଯାତ୍ରାରେ ପ୍ରୋବ୍ଲେମ୍ ହେଉଛି, ସବୁ ହେଉଛି, ସେଥିପାଇଁକା ଆମେ ବାଧ୍ୟ ହେଉଛୁ କାଟିବା ପାଇଁ।
କେତେ ଦୁଃଖ ଦବୁ ଦେରେ କାଳିଆ, ଆଉ ଗୋଟେ ଗୀତ ଯାହା ଭାଇରାଲ ହେଇଥିଲା, ଭାବିଲେ ଭାବୁଛି ତତେ। ମାନସ କୁମାର ଜେନା ଅଛନ୍ତି, ଆଲୋଚନା କରିବା ସେ ଗୀତକୁ ନେଇ କେତେ ସଫଳତା ମିଳିଛି ଏବଂ ରିଲ୍ସଠୁ ଆରମ୍ଭ କରି ଟ୍ରେଣ୍ଡିଂରେ ରହିଛି। ଭାଇ, ସ୍ୱାଗତ ପ୍ରତିଦିନ ଟିଭିକୁ।
ନମସ୍କାର।
ଭାଇ, ବର୍ତ୍ତମାନ ନାଟକ ସ୍ୱର୍ଣ୍ଣ ମହଲରେ କେତେ ଦୁଃଖ ଦବୁ ଦେରେ କାଳିଆ ଗୀତଟି ବର୍ତ୍ତମାନ ଭାଇରାଲ ହେଉଛି, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି, ସେ ଗୀତରୁ ଆରମ୍ଭ କରିବା।
ବର୍ତ୍ତମାନ ତ ନାଟକ ଚାଲିଛି ଆମର ସୁନ୍ଦରପଦାରେ, ଆଉ ସେଇ ନାଟକ ଚାଲିଛି କେତେ ଦୁଃଖ ଦେବୁ ଦେରେ କାଳିଆ, ଆପଣମାନେ ଆସୁଛନ୍ତି। ସେ ଗୀତ ତ ଠାକୁରଙ୍କ ଦୟାରୁ କାଳିଆ ନାଁ ରହିଛି, ମାନେ ବହୁତ ସୁନ୍ଦର ଲାଗୁଛି। ଲୋକମାନେ କ'ଣ ଭଗବାନ ଭଳି ଦର୍ଶକ ବନ୍ଧୁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ସେ ଗୀତକୁ ଏବଂ ଆଶୀର୍ବାଦ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। ସେ ଗୀତର ପଦେ କହୁଛନ୍ତି, ମାନେ ଦେଖୁଛନ୍ତି ତ ଦେହ ଅସୁସ୍ଥ, ତଥାପି ଗାଇଦେବା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଭାଇ, କେତେ ଦୁଃଖ ଦବୁ ଦେରେ କାଳିଆ ଗୀତ ଗାଉଛନ୍ତି, ପ୍ରକୃତ କାଳିଆ ଆପଣଙ୍କୁ କେତେ ଦୁଃଖ ଦେଇଛନ୍ତି ରିଅଲ ଲାଇଫ କଥା ଯଦି ଦେଖିବା?
କାଳିଆ ବହୁତ କିଛି, ଠାକୁରଙ୍କ ଦୟାରୁ କାଳିଆ ଏପର୍ଯ୍ୟନ୍ତ ମୋର ଦୁଃଖ କିଛି ଦେଇନାହିଁ, ସବୁବେଳେ ସୁଖ ଦେଇକି ଚାଲିଛି। ପ୍ରଭୁ ଜଗନ୍ନାଥ ସ୍ୱାମୀ ମୁଁ ଯାହା ମାଗିଛି କାଳିଆ ମୋତେ ଦେଇଛି। ଆଉ ତାକୁ ତ କ'ଣ କହିବି, ସେ ତ ଜଗତନାଥ ଜଗନ୍ନାଥ, ସେ ତ ସମସ୍ତଙ୍କର ବଡ଼, ସମସ୍ତଙ୍କ ଠାରୁ ବଡ଼। ତାଙ୍କ ନାଁରେ ଯାହା ହଉ ଗୀତଟି ମୁଁ ଗାଇପାରୁଛି, ମୋର ଏଇଟା ମୋ ଭାଗ୍ୟ। କାଳିଆ ନାଁ ଧରିକି, ମାନେ କେସେଟ୍ର କିଏ ଜଣେ ଗାଇଲେ କାଳିଆ ନାଁ, ମୁଁ ତାକୁ ସେ ଗୀତକୁ କପି କରିକି ଗାଏ, କିନ୍ତୁ ମୁଁ ଗାଉଛି କାଳିଆଙ୍କ ନିଜ ଭଏସ୍ରେ। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଜଗନ୍ନାଥଙ୍କ ଉପରେ ଏତିକି ପ୍ରାର୍ଥନା।
ଭାଇ, ଆପଣ ପୂର୍ବରୁ ସାରେଗାମା ପାଖକୁ ବି ଯାଇଥିଲେ, ଗୀତ ଗାଇକି ଆସିଛନ୍ତି। ତା ଭିତରେ ଆପଣ ଅନ୍ୟମାନଙ୍କର ଗୀତ ସବୁବେଳେ ଗାଆନ୍ତି, କିନ୍ତୁ ଯାତ୍ରାରେ ଓନ୍ ଭଏସ୍ର ଗୀତ ଗାଉଛନ୍ତି। ଯେ କଥା ହେଉଛି, ଗୀତ ଭାଇରାଲ ହେଉଛି, ଭଜନ ଆକାରରେ ମଧ୍ୟ ଏହାକୁ ଗ୍ରହଣ କରାଗଲା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭଜନ ଆକାରରେ, ମାନେ ଗାଁ ଗହଳିରେ ବି ଭଜନ ପ୍ରୋଗ୍ରାମରେ ଗାଉଛନ୍ତି, ମେଲୋଡ଼ିରେ ବି ଭଜନ ଗାଉଛନ୍ତି। ମୋତେ ବି ଷ୍ଟେଜରେ ଯାତ୍ରାରେ ପ୍ରଥମ ଟାଇମ୍ ବୋଧେ ଯାତ୍ରା ଆରମ୍ଭରୁ ହେଇନଥିବ, ମୁଁ ଜାଣିନାହିଁ, ମୋ ଜାଣିବା ଭିତରେ ଟାଇଟେଲ୍ ସଙ୍ଗ୍ ଗାଇବା ଷ୍ଟେଜ୍ ଉପରେ ପ୍ରଥମ। ମୁଁ ସବୁବେଳେ ମାନେ ଆରମ୍ଭ ହେଲା ପାଖରୁ, ଯାତ୍ରା 2 ମାସ ହେଲାଣି, ମୁଁ ସବୁଦିନ ହିଁ ସବୁଦିନ ଗାଉଛି କେତେ ଦୁଃଖ ଦେବୁ ଦେରେ କାଳିଆ ଟାଇଟେଲ୍ ସଙ୍ଗ୍।
ରେକର୍ଡ ଡ୍ୟାନ୍ସ ରୁହେ, ଗୋଟେ ଗୀତ ରୁହେ, କିନ୍ତୁ ତାହା ଭିତରେ ଟାଇଟେଲ୍ ସଙ୍ଗ ଗୋଟେ କି ପାର୍ଟ ଏବେ ହେଇଗଲାଣି।
ହଁ, ଆପଣମାନେ ତ ଦେଖୁଥିବେ ନିଶ୍ଚିତ, ମୋର ଗୋଟେ ଗୀତ ଭାଇରାଲ ହେଇଥିଲା ଧଉଳି ଗଣନାଟ୍ୟରେ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା ନାଟକରେ, ଭାବିଲେ ଭାବୁଛି ତତେ। ସେଟା ବି ସେ ହୁଏତ କମେଡ଼ି ଆକାରରେ ନେଇପାରିଥାନ୍ତୁ, କିନ୍ତୁ ଭାଇରାଲ ହେଇଛି। ଟିଭି ସିରିଏଲଠୁ ଅଡ଼ିଏନ୍ସଠୁ ସମସ୍ତେ ସେ ଗୀତରେ ଟ୍ରେଣ୍ଡିଂ କରି ମାନେ ରିଲ୍ସ ବନେଇଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି।
ଭାବିଲେ ଭାବୁଛି ତତେ ପଦେ କିଛି ସମୟ ପାଇଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ, ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଦର୍ଶକ କୁହନ୍ତି ମାନସଙ୍କ କଣ୍ଠରେ ଯାଦୁ ଅଛି। ଏ ଗୀତ ଯଦି କହିବା, ତୁଳସୀ ଗଣନାଟ୍ୟ ରେକର୍ଡ ଡ୍ୟାନ୍ସରେ ଆସିଛି, ଭାବିଲେ ଭାବୁଛି ତତେ। ଆପଣଙ୍କର ମଧ୍ୟ ଗୋଟେ କମେଡ଼ି ସ୍ୱର ଦେଖିବା ପାଇଁ ମିଳିଛି। କେତେ ସଫଳତା ମିଳିଛି ଯାତ୍ରା ଜଗତ କ୍ୟାରିୟରରେ? ଆପଣ ଅନେକ କିଛି ଗୀତ ଗାଇଛନ୍ତି।
ମାନେ ଅନ୍ୟ ଆଲବମ୍ ଗୀତ ହଉ, ଫିଲ୍ମ ଗୀତ ହଉ, ଯେତେବେଳେ ରିଲ୍ସ ହୁଏ, ମୁଁ ମନେ ମନେ ଭାବେ ଆମର କେମିତି କ'ଣ ମୋ ଗୀତଟା କେମିତି ଗୋଟେ ହିଟ୍ ହେଇଯାଆନ୍ତାନି, ସେମିତି ରିଲ୍ସ ସମସ୍ତେ ବନାନ୍ତେ, ସମସ୍ତେ ବି ଚାଲନ୍ତା ଟ୍ରେଣ୍ଡିଙ୍ଗ ହେଇ। କିନ୍ତୁ ଠାକୁରଙ୍କର ଏତିକି ଆଶୀର୍ବାଦ ଏବଂ ଜଗନ୍ନାଥ ଠାକୁରଙ୍କର, ମୋର ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଏମିତି ରହିଲା, ଯାହା ଯାତ୍ରା ଗୀତ ପ୍ରଥମ ଥର ପାଇଁ ଗୋଟେ ରିଲ୍ସ ଇନଷ୍ଟାଗ୍ରାମରେ ରିଲ୍ସ ହେଲା ଏବଂ ଟ୍ରେଣ୍ଡିଙ୍ଗ ହେଇକି ଚାଲିଛି ବର୍ତ୍ତମାନ ଭାଇରାଲ୍ ହେଇକି, ସେଇଟା ବହୁତ ମୋତେ ଖୁସି ଦେଇଛି ଏବଂ ବହୁତ ମୁଁ ଖୁସି ତ ସେଥିପାଇଁ।
କୋଟି କୋଟି ଦର୍ଶକ ତାକୁ ବର୍ତ୍ତମାନ ଦେଖୁଛନ୍ତି, ରିଲ୍ସ ମଧ୍ୟ କରୁଛନ୍ତି।
ନିଶ୍ଚିତ।
ଆଗକୁ ଆଉ କ'ଣ ଆସିବ? ଦୁଇଟା ଗୀତ ବର୍ତ୍ତମାନ ଭାଇରାଲ ହେଇଛି ଆପଣଙ୍କର। ଅନେକ ବାଘାଯତୀନ ନାଟକରେ ଆପଣ ଥିଲେ, ଭଲ ଭଲ ନାଟକ ମଧ୍ୟ ଥିଲା। ଯେ ଆଉ କ'ଣ କ'ଣ ନାଟକ ଆଗକୁ ଆସୁଛି? ଚାରୋଟି ନାଟକ ଏ ବର୍ଷ ଅଛି, କ'ଣ କ'ଣ ଅଛି ଟିକେ କହିବେ?
ଏଇ ବର୍ଷ ଆମର ଚାରୋଟି ନାଟକ ହୋଇଛି। ରାତି ସୁନ୍ଦର ସାଥୀ ସୁନ୍ଦରୀ ବହୁତ ସୁନ୍ଦର ହେଇଛି, ଟାଇଟେଲ୍ ସଙ୍ଗ ବହୁତ ସୁନ୍ଦର ହେଇଛି ଆମର। କେତେ ଦୁଃଖ ଦେବୁ ଦେରେ କାଳିଆ, ରଜା ଘର କଥା ମନେ ରଖିଥା, ଏ ଆଖି କାନ୍ଦୁଛି ତୋରି ପାଇଁ, ଏଇଠି ଫାର୍ଷ୍ଟ ଟାଇମ୍ 29 ତାରିଖରେ ଓପନିଂ ହେବ। ସବୁ ସାରା ଭଲ ହେଇଛି। ପୁଣି ଏ ତ ଯାତ୍ରାରେ ଗୋଟିଏ ବର୍ଷ ଚାରିଟା ନାଟକ ହୁଏ। ନେକ୍ସଟ ବର୍ଷ କ'ଣ ଅଛି, ଠାକୁରଙ୍କ ଦୟାରୁ କ'ଣ ହେବ କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି।
ମାନସ ଜେନା ଜାଣିଛନ୍ତି, ସମୟ ଥିଲା ସାରେଗାମା ପାଖକୁ ଯାଇଥିଲେ, ପଚାରିବି ସେ ସମୟର କଥା। ଆପଣ ରାତି ଉଜାଗର ହେଉଛନ୍ତି, ସେ ସମୟରେ ବି ଆପଣ ସାରେଗାମାପା ଟପ୍କୁ ଯାଇଥିଲେ, କିନ୍ତୁ ହଠାତ୍ କଟିଗଲେ ଶେଷ ମୋମେଣ୍ଟରେ। ଯେ ସେ ସମୟ ଦୁଃଖଟା କେମିତି ଥିଲା ନା ଯାତ୍ରାରେ ତାକୁ ମ୍ୟାନେଜ୍ କରିଦେଇଛନ୍ତି ସେ ସମୟରେ କ'ଣ?
ଦୁଃଖ ମାନେ ଯାତ୍ରାରେ ରହି ସେ ଜାଗାକୁ ଯାଇ ଯିବା ବହୁତ ବଡ଼ କଷ୍ଟ, କାରଣ ରାତି ଅନିଦ୍ରା ହେବା। ପାର୍ଟି ମୋର ପଡ଼ିଥିଲା, ମୁଁ ଯେଉଁ ଯେଉଁ ଜାଗାରୁ ଯାଇକି ଅଡ଼ିସନ୍ ଦେଇକି ଶୋ କରିକି ଆସିଛି, ସେ ଜାଗା ହେଲା ବାରିପଦା, ଗୋଟେ ବାରିପଦା, ଗୋଟେ ହେଉଛି ନିଆଳି, ଆମର ଭିତରକନିକା ନିଆଳି। ଏଇସବୁ ଜାଗା ଯାଇ କଟକର ଚାଉଳିଆଗଞ୍ଜରେ ମୁଁ ଅଡ଼ିସନ୍ ଦେଇ ରାତି 12ଟା 1 ହେଇଯାଇଛି, ଛୁଟି ମିଳିନାହିଁ ମୋତେ। ଗୋଟେ ଦୁଇ ଦିନ ପାଇଁ ଛୁଟି ଦେଇଛନ୍ତି, ଆଉ ଗୋଟେ ଗୋଟେ ଦେଇନାହାନ୍ତି। ସେଇଠୁ ମୁଁ କାର୍ କରିକି ଆସି ଯାତ୍ରା କରିଛି। ଯେଉଁ ଗୋଟେ ଦୁଇ ଦିନ ଛୁଟି ଦେଇଛନ୍ତି, ସେଇ ଗୋଟେ ଦୁଇ ଦିନରେ ମୋର ରାତି ପାଇଯାଇଛି। ମାନେ ବୁଧବାର ଯାଇ ଗୁରୁବାରରେ ମୋର ପଡ଼ିଛି ମେଘା ଅଡ଼ିସନ୍ଟା। ମୋର ବୁଧବାର ଗଲି, ଗୁରୁବାର ସକାଳେ ମୋର ପଡ଼ିଲା ମେଘା ଅଡ଼ିସନ୍। ତାପରେ ଏଇ ଯାତ୍ରା ପାଇଁ ହିଁ ଏଇ ଟାଇମ୍ ଟେବୁଲ୍ ଦେଇପାରିଲି ନାହିଁ ବୋଲି ମୁଁ କଟିଲି, ନହେଲେ ମୁଁ କଟି ନଥାନ୍ତି, ମୋର ଯେତିକି ବିଶ୍ୱାସ ଥିଲା। କାରଣ ଯିଏ ତାଙ୍କର ଅର୍ଗାନାଇଜର୍ ଥିଲେ ସେ କହିଲେ ମୋତେ ବି ଶୋ ଆରମ୍ଭରୁ କୃଷ୍ଣା ସାର୍, ପ୍ରେମାନନ୍ଦ ସାର୍, ତପୁ ମ୍ୟାମ୍ ସ୍ୱର୍ଗରେ ରହିଲେଣି, ସେ ବି କହିଲେ ମାନସ ଟିକେ ପ୍ରୋବ୍ଲେମ୍ ହେଉଛି ତୁମର ଯିବା ଆସିବା ପାଇଁ, ଆଉ ତୁମ ମାଲିକ ମ୍ୟାନେଜର୍ ଫୋନ୍ କରୁଛନ୍ତି, ତାକୁ ମାନେ ଶୀଘ୍ର ଛାଡ଼ନ୍ତୁ, ନହେଲେ କାଟି ଦିଅନ୍ତୁ, ଆମର ଯାତ୍ରାରେ ପ୍ରୋବ୍ଲେମ୍ ହେଉଛି, ସବୁ ହେଉଛି। ସେଥିପାଇଁକା ଆମେ ବାଧ୍ୟ ହେଉଛୁ କାଟିବା ପାଇଁ। ଆଉ ମୁଁ ବି ଦେଖିଲି ବହୁତ ସାରା ବାରିପଦାରୁ ଆସିବି କଟକ, କଟକରୁ ପୁଣି ଯିବି, ଏଇଗୁଡ଼ା ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କଟି ଯାଇଥିଲି।
ଆପଣ ଯେଉଁ କଥା କହିଲେ, ଆପଣଙ୍କୁ କାଟିଦେଲେ ଯାତ୍ରା ପାର୍ଟି ମାଲିକଙ୍କ ଲାଭ କ'ଣ ହେବ?
ଲାଭ ମାନେ ମେନ୍ କଥା ଆମେ ଦୁଇ ଜଣ ସିଙ୍ଗର ଥିଲେ ନା, ମୁଁ ମେନ୍ରେ ଥିଲି। ସେତେବେଳେ କମ୍ପିଟିସନ୍ ଚାଲିଥାଏ ଦେଉଶୁଳି ମାନେ ହୋଲି ଟାଇପ୍ରେ କମ୍ପିଟିସନ୍, ମାନେ ଧର ଗୋଟେ ମେନ୍ ସିଙ୍ଗର ନାହିଁ, ମାନେ ସାଇଡ଼୍ ସିଙ୍ଗର ତ ଯାହାହେଲେ ଥିବ, ଅଡ଼ିଏନ୍ସଙ୍କର ପ୍ରଭାବ, ମାଲିକମାନଙ୍କ ପ୍ରଭାବ, ସେ ଗୋଟେ ତାଙ୍କ ମନରେ କ'ଣ ଗୋଟେ ହେଲା ଏମିତି ନା
ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ଅଡ଼ିସନ୍କୁ, ଆପଣ ଯଦି ଫିଲ୍ମ କିମ୍ବା ସିରିଏଲ୍ କିମ୍ବା ଆଲବମ୍ ପାଇଁ ଗୀତ ଗାଉଛନ୍ତି, ତାଙ୍କ ଯାତ୍ରା ଜଗତ ଉପରେ ଟିକେ ମାଡ଼ ପ୍ରଭାବ ପଡ଼ିଥାନ୍ତେ କି? ସେଇଆ ଥିଲା କି ଚିନ୍ତାଧାରା?
ସେଇଟା ମୋ ମନରେ ମୁଁ ବେଷ୍ଟ ଦେବାକୁ ଚାହିଁଥିଲି, ୱିନର୍ ହେବାକୁ ଚାହିଁଥିଲି। ବ୍ୟାକ୍ ସାଇଡ଼୍ରେ କ'ଣ ଚିନ୍ତାଧାରା ଥିଲା ମୁଁ ଆଉ ସେମାନଙ୍କ
ବ୍ୟାକ୍ ସାଇଡ଼୍ରେ କ'ଣ ଗୋଟେ ହେଇଛି ତାହେଲେ?
ଥିବ। ଯେହେତୁ ମୋତେ ଏମିତି କହିକି କାଟିବାର କାରଣ ହେଉଛି ଏଇଆ, ଯଦି ଏଇଆ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଆମେ କାଟି ଦେଉଛୁ, ଏଇଆ କହିକି ମୋତେ କାଟିଛନ୍ତି। ଏବେ ହେବ ପ୍ରେମା ସାର୍ ଟିଭିରେ ବି କହିଛନ୍ତି ଯେ ମାନସ ଏଇଆ ପ୍ରୋବ୍ଲେମ୍ ହେଲା, ଆମ ମ୍ୟାନେଜର୍ ଫ୍ୟାନେଜର୍ ଫୋନ୍ କଲେ, ବାଧ୍ୟ ହେଉଛି ଆମେ କାଟିବା ପାଇଁ।
ମାନସ ଜେନାଙ୍କ ଗୁରୁ କିଏ ଯାତ୍ରା ଜଗତ?
ମୋ ଗୁରୁ ମୋ ମାମୁଁ ଅଚ୍ୟୁତାନନ୍ଦ ଜେନା, ସିଏ ମୋତେ ଗୀତ ଶିଖେଇଛନ୍ତି ଏବଂ ଏତେ ବାଟ ଆଣିଛନ୍ତି।
ମାନସ ବାବୁ, ଇଚ୍ଛା ଅଛି ଫିଲ୍ମ କିମ୍ବା ଆଲବମ୍ରେ ଗୀତ ଗାଇବା ପାଇଁ? ସୁଯୋଗ ମିଳିଲେ ଗୀତ ଗାଇବେ?
ନିଶ୍ଚିତ, ସେଭଳିଆ ଚାନ୍ସ କିଏ ଛାଡ଼େ? ନିଶ୍ଚିତ ଇଚ୍ଛା ଅଛି।
ଗୋଟେ ମା ପାଇଁ ଗୋଟେ ଗୀତ ଗାଉଥିଲେ।
ମା ପରି କିଏ ହେବ ଗାଉଥିଲି।
ଟିକେ ଗୀତଟା।
ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି ମା ପରି ମା ପରି କିଏ ହବ।
ନିଶ୍ଚିନ୍ତ ଭାବରେ ଆମେ ବି ଚାହୁଁଛୁ ଯେ ଯେହେତୁ ଆପଣଙ୍କର ଯାତ୍ରା ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ଛୁଇଁ ପାରିଛନ୍ତି ଯେ ଆପଣଙ୍କ ଇଚ୍ଛା ଆଶାଟା ଜଲ୍ଦି ପୂରଣ ହେଉଛି, ଗୋଟେ ଫିଲ୍ମ ଆଲବମ୍ରେ ଗୀତ ଗାଆନ୍ତୁ, ସୁଯୋଗ ଆସିଲାଣି?
ଆସିନାହିଁ ସେମିତି। ଆଲବମ୍ ତ ମୁଁ ଗାଇଛି, ମାନେ ଆଲବମ୍ ଗାଇଛି, କ୍ଲିକ୍ କରିନାହିଁ, କିନ୍ତୁ ମୁଁ ଗାଇଛି ଆଲବମ୍। ଫିଲ୍ମରେ ଚାନ୍ସ ମିଳିନାହିଁ, ଆଲବମ୍ ଗାଇଛି। ଫିଲ୍ମରେ ଯଦି ଚାନ୍ସ ଆସେ, ଭଗବାନଙ୍କର ଇଚ୍ଛା ଆଉ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଯଦି ଥାଏ ଗାଇବାର, ନିଶ୍ଚିତ ଗାଇବି।
ଯାତ୍ରାରେ ଲାଇଭ୍ ଚାଲେ ସବୁ, ହଜାର ହଜାର ଦର୍ଶକ ସାମ୍ନାରେ ଆପଣ ଗୀତ ଗାଆନ୍ତି, କିନ୍ତୁ ଫିଲ୍ମ ମାନଙ୍କରେ କଟକଟ ହେଇକି ଯାଏ। ପ୍ରକୃତର କେଉଁଟା ଠିକ୍ ଲାଗେ ଆପଣଙ୍କୁ, ଯାତ୍ରାରେ ଗୀତ ଗାଇବା, ସିଧାସଳଖ ଦର୍ଶକଙ୍କ ପାଖରେ ପହଞ୍ଚେଇବା, ନା ଗୋଟେ ପ୍ୟୁରିଫାଏ ହେଇକି ରେକର୍ଡ଼େଡ଼ ହେଇକି ଆସିବାଟା?
ଲାଇଭ୍ ତ ଲାଇଭ୍, ଆଉ ସେଥିରେ କ'ଣ କଟାକଟି ହ୍ୟାନ୍ ଟ୍ୟାନ୍ କେତେ କ'ଣ। ସେମାନେ ଫିଲ୍ମରୁ ସିରିଏଲରୁ ଆସିକି ବି କୁହନ୍ତି ଯେ ଯାତ୍ରା କଳାକାରଙ୍କୁ ମାନିବାକୁ ପଡ଼ିବ, କାରଣ ଲାଇଭ୍ ଶୋ।
ଟିକେ ଭୁଲ ହେଇଗଲେ ଏପଟ ସେପଟ।
ଏପଟ ସେ ଆମେ ଯେହେତୁ ଲାଇଭ୍ ଶୋ କରୁଛେ, ଆମେ ଲାଇଭ୍ରେ କରୁଛେ, ସେମାନେ କଟ୍ କଟ୍ କରୁଛନ୍ତି, ଏଇଆ ପ୍ରୋବ୍ଲେମ୍।
ଡର ଲାଗେନି କେତେବେଳେ ଦେହ ଖରାପ ଥାଏ, କାଶ ହେଉଥିବ, ଭୁଲ ହେଇଯିବ କି ଦର୍ଶକଙ୍କ ପାଖରେ?
15 ବର୍ଷ ମୋର ଯାତ୍ରା ପାର୍ଟି ହେଲାଣି, ଯେବେ ବି ମୁଁ ଷ୍ଟେଜକୁ ଯାଏ ମୋତେ ମୋ ଛାତି ଡର ଲାଗେ ଆଉ ଛାତି ଧକ ଧକ ହୁଏ, କ'ଣ ହେବ ଆଜି କ'ଣ ନାହିଁ, ଏମିତି ବି ମନରେ ଭାବନା ଆସେ ଆମର।
ଭାଇ, ଘର ବାଲେଶ୍ୱର?
ବାଲେଶ୍ୱର।
ଯାତ୍ରା ଜଗତରୁ ଆସିବା ପଛର କାରଣ କ'ଣ?
ଯାତ୍ରା ଆସିବା କାରଣ କିଛି ସେମିତି ନଥିଲା। ମୁଁ ମେଲୋଡ଼ିରେ ଗାଉଥିଲି, ଯେହେତୁ ଘରର ପରିସ୍ଥିତି ଟିକେ ସେତେବେଳେ ପ୍ରୋବ୍ଲେମ୍ ଥିଲା, ଗୋଟେ ବାଛି ନେଲେ ଯେ ହଁ ଯାତ୍ରାରେ ଗାଇବା, ଗୀତ ଗାଇବା, ପଇସା ରୋଜଗାର କରିବା, ସବୁ ଏମିତି କରିକିନା ଏଇଆ ଲକ୍ଷ୍ୟ କରିକି ଆସିଲି ଯାତ୍ରାକୁ।
ଯେତିକି ରୋଜଗାର ହେଉଛି ଖୁସି?
ବହୁତ ଖୁସି, ବହୁତ ବହୁତ ଖୁସି।
ପାର୍ଟି ଚେଞ୍ଜ ହୁଏ, ଗୋଟେ ପଟେ ପରିବାର ରୁହନ୍ତି, ଗୋଟେ ପଟେ ଯାତ୍ରା ପାର୍ଟି। ହଠାତ୍ ଯଦି ଘରର କାହା ଦେହ ବି ଖରାପ ହୁଏ, ଆପଣମାନେ ଛିଡ଼ା ହେଇପାରନ୍ତିନି, ମନ ଦୁଃଖ ରୁହେ ଯାତ୍ରାର?
ବହୁତ ଦୁଃଖ। ନିଜେ କହନ୍ତି ଆମେ ଧୂପ ହୋଇ ଜଳେଇକି ଅନ୍ୟକୁ ବାସ୍ନା ଦେଇ ଆମେ ଜଳିଥାଉ, ଏଇଆ କଥା। ଏମିତି ବି ହୁଏ, ଆମର ସେକେଣ୍ଡ ସିଙ୍ଗର ଅଛନ୍ତି, ଜଣେ ଜଣେ ଯାଇପାରନ୍ତି, ଜଣେ ଜଣେ ବି ଯାଇପାରନ୍ତିନି। ଆଉ ଏଇଆ ମୋ ଜୀବନରେ ବହୁତ ଘଟିଛି। ମୋ ଏଇ ଗତ ବର୍ଷର ମୋ ସାନ ଭାଇ ଜଣେ ଡେଥ୍ କରିଗଲେ, ମୁଁ ଯାଇ ପହଞ୍ଚି ପାରିଲିନି। ଏଇଭଳିଆ ଭଲ ଆମେ କଳାକାର, ଯାତ୍ରା କଳାକାର ମାନେ ଆଲୁଅ ଦେଇ ଆମ ଦୀପ ତଳଟା ଅନ୍ଧାର ଥାଏ, ବାସ୍ନା ଦେଇ ଆମ ଧୂପଟା ଜଳି ଯାଇଥାଏ, ଏଭଳି କଥା।
ଷ୍ଟେଜ୍ ପଛପଟେ ଅନେକ ଅକୁହା କଥା ଥାଏ।
ବହୁତ ଅନେକ କଥା। ତଥାପି ଦେଖନ୍ତୁ, ମୁଁ ଆଜି ମୋ ଷ୍ଟେଜ୍ରେ କେତେ ମୋ ଦେହ ଖରାପ, ମୁଁ ପାଣି ବୋଟଲ ନେଇକି ବି ଯାଇଥିଲି, ପାଣି ପିଉଥାଏ, ଗାଉଥାଏ, କାରଣ ନା ଦର୍ଶକ ବନ୍ଧୁମାନଙ୍କୁ ମନ ଦୁଃଖ କରନି, କଷ୍ଟ ହଉ ପଛେ ଖୁବ୍ ଦର୍ଶକ ଭଗବାନ, ସେମାନେ ଖୁସି ହେଲେ ଆମ ରୋଗ ବି ଜ୍ୱର ହେନ୍ ଟେନ୍ ସବୁ ଭଲ ହେଇଯିବ। ଏମିତି
ଦର୍ଶକ ମୁହଁ ଦେଖିଦେଲେ ସବୁ କିଛି।
ଏଟା ବି ମୁଁ ଅଙ୍ଗେ ଲିଭେଇଛି। ମୋ ଭଏସ୍ ପଡ଼ିଥାଏ, ମୋ ଦେହ ଖରାପ ଥାଏ, ଷ୍ଟେଜ୍ ଫୋନ୍ ଧରି ସାରିଲା ପରେ, ଦର୍ଶକ ବନ୍ଧୁମାନଙ୍କର ତାଳି ମାଡ଼ ଶୁଣି ସାରିଲା ପରେ ସବୁ ଗାୟବ ହେଇଯାଏ। ତାପରେ ତାର ହଉ ବା ନ ହଉ କ'ଣ ହୁଏ, କିନ୍ତୁ ଷ୍ଟେଜ୍ ଚଢ଼ି ସାରିଲା ପରେ ଅନ୍ଦାଜ ଚେଞ୍ଜ ହେଇଯାଏ।
ନିଜର ଅନ୍ଦାଜ ଚେଞ୍ଜ।
ସେଇଟା ମୁଁ ଭାବୁଛି ଠାକୁରଙ୍କର ଆଶୀର୍ବାଦ ହଉ ନା ଦର୍ଶକ ବନ୍ଧୁ ଭଗବାନ ଭଳି ଦର୍ଶକମାନଙ୍କର ଆଶୀର୍ବାଦ।
ମାଆଙ୍କ କଥା କ'ଣ କହିବେ? ଘରେ ମା
ବାପ ମା ତ ମୋର, ମା ବାପା ତ ମୋ ଭଗବାନ, ସିଏ ତ ମୋର ଫାଷ୍ଟ ଭଗବାନ। ମୋ ମା ବହୁତ, ମୋ ମା କହିଲେ ମୋ ଜୀବନ। ବହୁ କଷ୍ଟ ସହି ସେ ମୋତେ ଜନ୍ମ କରିଛି, କାରଣ ସେ ମୋର ବହୁତ କାହାଣୀ ଅଛି। ଆଉ ତା ଗୋଟିଏ ପୁଅ ମୋ ବାପା ମାଆଙ୍କର। ମୋ ମା ମୋ ଜୀବନ, ମୋ ବାପା ମା ଜୀବନ। ବହୁତ ମା ମାନେ ମା।
ଯେତେବେଳେ ଘର ଛାଡ଼ିକି ଆସୁଥିଲେ, ଆପଣଙ୍କ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିଥିଲେ, ସେ ସମୟରେ ମା କାନ୍ଦୁଥିଲେ।
ହଁ, ନିଶ୍ଚିତ। ମା ଆଉ କ'ଣ କହିବି ମାଆଙ୍କ କଥା, ମାଆଙ୍କ କଥା ଅକୁଳନୀୟ। ଆଉ ମା ଯେହେତୁ ମା ପୃଥିବୀର ମା, ସ୍ୱର୍ଗର ମା, ମାର ଶବ୍ଦର ତାର ବର୍ଣ୍ଣନା କରିହେବନି, ତା ଗୁଣ ଗାଇ ହେବ ନାହିଁ।
ଇଚ୍ଛା ହୁଏ ମା ଦେହ ଟିକେ ଖରାପ ହେଲେ ପୁଅ ହେଇକି ଟିକେ ମୁଣ୍ଡରେ ହାତ ଆଉଁସି ଦେବା ପାଇଁ, କିନ୍ତୁ କରିପାରନ୍ତିନି।
କରିପାରନ୍ତି ନାହିଁ, କ'ଣ କରିବା। ତଥାପି ମୁଁ ଚେଷ୍ଟା କରେ, ଯେତେବେଳେ ଛୁଟି ପାଏ ମାଆକୁ ଯାଇକି ଦେଖା କରେ। ମାଆଙ୍କୁ ଏପର୍ଯ୍ୟନ୍ତ 15 ବର୍ଷ ଯାତ୍ରାରେ ଆସିନି, ମାଆଙ୍କ ମନରେ ମାଆଙ୍କର କେଉଁଥିରେ ମୁଁ ଅବହେଳା କରିନାହିଁ। ଆଉ ଆଗକୁ କ'ଣ ଅଛି ମୁଁ ଆଉ କହିପାରିବିନି। ମାଆଙ୍କ ପାଇଁ ବାପାଙ୍କ ପାଇଁ ମୁଁ ଅବହେଳା କରେ ନାହିଁ। ଆଉ ମୁଁ ଏତିକି ସମସ୍ତଙ୍କୁ ବି ହାତ ଯୋଡ଼ିକି ଅନୁରୋଧ କରିବି, ମୋର କ୍ୟାମେରା ଭାଇମାନଙ୍କ, ମାନେ ମୋର ଦର୍ଶକ ବନ୍ଧୁମାନଙ୍କୁ, ମା ବାପାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଜୀବନରେ ଉନ୍ନତି ହିଁ ଉନ୍ନତି, ଆଉ ଭଲରେ ରହିବେ, ସବୁବେଳେ ସୁଖ ରହିବେ। ମା ବାପାଙ୍କୁ କେବେ କଷ୍ଟ ଦେବେନି, ଯେତେ ଯାହା ହଉ, ବା ମ୍ୟାରେଜ୍ ପରେ ବି ହଉ ବା ଯାହା ହଉ, ମା ବାପାଙ୍କୁ କେବେ କଷ୍ଟ ଦେବେନି, ତାଙ୍କୁ ସୁଖରେ ରଖିବେ, ଜୀବନରେ ସବୁବେଳେ ଭଲରେ ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଣ୍ଠଶିଳ୍ପୀ ମାନସ ଜେନାଙ୍କଠୁ, ଗୋଟେ ପଟେ ଯାତ୍ରା ପାର୍ଟି, ଗୋଟେ ପଟେ ଅନ୍ୟ ପଟେ ପରିବାର ଲୋକ, ସବୁକୁ ବାଲାନ୍ସ କରିକି ନେଉଛନ୍ତି। ଏବଂ ରାତିର ରାତିର ଅନ୍ଧକାର ଭିତରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେମାନେ ସେତେବେଳେ ଉଠି ପଡ଼ିଥାନ୍ତି ଏବଂ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଆସିଥାନ୍ତି ଯାତ୍ରା ମାଧ୍ୟମରେ। ଏବଂ ଆପଣ ଶୁଣୁଥିଲେ ମାନସ ଜେନାଙ୍କର ତିନୋଟି ଗୀତ ଭାଇରାଲ ହେଇଥିବା ଗୀତ ଏବଂ ସୁମଧୁର ଗୀତ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.